ନମସ୍କାର ପ୍ରିୟ ଭକ୍ତଗଣ, ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବଶୀକରଣ ମନ୍ତ୍ରଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣ ଭଲ ପାଉଥିବା ଝିଅକୁ ଅତି ସହଜରେ ନିଜର ବଶୀଭୂତ କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଘୃଣା କରୁଛି, ତେବେ ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବିଧିଟି କହିବା ପାଇଁ ଯାଉଛି, ଯେଉଁ ଉପାୟଟି କହିବା ପାଇଁ ଯାଉଛି, ଏହି ଉପାୟଟି କରିବା ଦ୍ୱାରା ଯେତେ ଘୃଣା କରୁଥିଲେ ବି ସେ ଝିଅ ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ପାଗଳ ପରି ଭଲ ପାଇବ। ଯଦି ସେ ଝିଅ ଆଉ କାହାରିକୁ ଭଲ ପାଉଥିବ, ତେବେ ସେ ଝିଅ ତାକୁ ଛାଡ଼ିଦେଇ ଆପଣ ପାଖକୁ ପଳେଇ ଆସିବ। ସେଥିପାଇଁ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏହି ବିଧିଟି କ'ଣ ଏବଂ ଆପଣମାନେ ଏହି ବିଧିଟିକୁ କିପରି କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ କେବଳ ମଙ୍ଗଳବାର ଦିନ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ କରିପାରିବେ ଏବଂ ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଏକ ସାଧା କାଗଜ ଏବଂ କଳା କଲମର ଆବଶ୍ୟକ ପଡ଼ିବ। ଏହି ବିଧିଟି କରିବା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ ଏହି ମନ୍ତ୍ରଟିକୁ 3 ଥର ଉଚ୍ଚାରଣ କରିବାକୁ ପଡ଼ିବ। ଯେଉଁ ମନ୍ତ୍ରଟି ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓର ଉପରେ ଦେଖାଯାଉଛି, ଏହି ମନ୍ତ୍ରଟିକୁ 3 ଥର ମନେ ମନେ ଉଚ୍ଚାରଣ କରିଦିଅନ୍ତୁ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ମୁଁ ଯେଉଁ ମନ୍ତ୍ରଟି ବର୍ତ୍ତମାନ ଲେଖୁଛି, ସେହି ମନ୍ତ୍ରଟିକୁ ଆପଣମାନଙ୍କୁ ପୁନର୍ବାର ଉଚ୍ଚାରଣ କରିବାକୁ ପଡ଼ିବ। ଏହି ମନ୍ତ୍ରରେ ଏତେ ଶକ୍ତି ଅଛି କି ମନ୍ତ୍ରଟି ଉଚ୍ଚାରଣ କରିବାର ସାଙ୍ଗେ ସାଙ୍ଗେ ସେ ଝିଅ ଆପଣଙ୍କ କଥା ଭାବିବାକୁ ଲାଗିବ ଏବଂ ଏ ବିଧିଟି କରିସାରିବା ପରେ ସେ ଝିଅ ଆପଣଙ୍କୁ ପାଗଳ ପରି ଭଲ ପାଇବ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି ହେଉଛି ହା ମିନ୍ ନେସନ୍ କକ୍ଷ, ହା ମିନ୍ ନେସନ୍ କକ୍ଷ। ଏହି ମନ୍ତ୍ରକୁ ଆପଣମାନଙ୍କୁ ଉଚ୍ଚାରଣ କରିବାକୁ ପଡ଼ିବ କେତେ ଥର ନା 151 ଥର। ଭିଡ଼ିଓର ଉପରେ ଯେଉଁ ମନ୍ତ୍ରଟି ଦେଖାଯାଉଛି, ସେହି ମନ୍ତ୍ରକୁ 3 ଥର ଉଚ୍ଚାରଣ କରିବେ ଏବଂ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରିଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ କ'ଣ କରିବେ ନା, ମନେ ରଖନ୍ତୁ, ଯେଉଁ ବୁଦ୍ଧିଟି ବିଦ୍ୟାଟି ଦେଉଛି ସେ ବିଧିକୁ ଆଉଥରେ କରିବେ। ଏହାକୁ ଆପଣମାନେ କ'ଣ କରିବେ ନା 3 ଥର ଫୁଙ୍କ ମାରିଦେବେ। ଏହି ମନ୍ତ୍ରଟି ଉଚ୍ଚାରଣ କରିସାରିବା ପରେ ଆପଣମାନେ 3 ଥର ଝିଅର ନାମ ନେବେ, ନିଜ ଛାତିରେ ଫୁଙ୍କ ମାରିବେ ଏବଂ ଏହାପରେ ପ୍ରଥମେ ଯେଉଁ ମନ୍ତ୍ରକୁ ଉଚ୍ଚାରଣ କରିଥିଲେ ସେହି ମନ୍ତ୍ରକୁ ପୁନର୍ବାର 3 ଥର ଉଚ୍ଚାରଣ କରିଦେବେ। ଆମେ ଭୁଲରେ 5 ଥର ଲେଖିଛୁ, କିନ୍ତୁ ଆପଣମାନେ 3 ଥର ଉଚ୍ଚାରଣ କରିବେ ଏବଂ ଏହି ବିଧିଟିକୁ 7ଟି ମଙ୍ଗଳବାର ଲଗାତାର କରିବେ। ଆପଣମାନଙ୍କୁ ପ୍ରଥମ ଦିନରେ ହିଁ ଶୁଭ ସଂକେତ ମିଳିବାକୁ ଲାଗିବ। ଏବଂ 7ଟି ମଙ୍ଗଳବାର ଯଦି ଆପଣମାନେ ଏହି ବିଧି କରୁଛନ୍ତି, ତେବେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ସେ ଝିଅ ପାଗଳ ପରି ଭଲ ମଧ୍ୟ ପାଇବ।